ସଂଗଠନର ମେଡ଼ିକାଲ କୋଅର୍ଡ଼ିନେଟର ଉଦୟ ଭାନୁ ନାୟକ। ମୁଁ ଏଇ ରଙ୍ଗର ପର୍ବ ହୋଲି ଉତ୍ସବକୁ ପାଳନ କରିବା ପାଇଁ ହଳଦୀ, ବେଲପତ୍ର ଏବଂ ତୁଳସୀ ଦ୍ୱାରା ପାଳନ କରିବା ପାଇଁ କହୁଛି। କାରଣ ଆମର ଯେଉଁ ରଙ୍ଗ ଗୁଡ଼ା ଆସୁଛି, ତାହା ଚାଇନାରୁ ଆସୁଥିବାରୁ କୌଣସି ମାନେ କେମିକାଲ ଜାତୀୟ ଥିବ, ତେଣୁକରି ଆମକୁ କରୋନାର ଭୟ ଦେଖାଯାଉଛି। ତେଣୁକରି ଆମେ ଏଇ ରଙ୍ଗ ଉତ୍ସବକୁ ଟିକେ ଧୁମଧାମ ନକରି ହାଲକା ଭାବରେ କଲେ ଆମ ଭବିଷ୍ୟତ ପ୍ରାୟ କରୋନା ଆଉ ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ତେଣୁକରି ଆମେ ଥଣ୍ଡା, ଜ୍ୱର, କାଶ ଯାହାକୁ ହେଇଥିବ ତାଠୁ ଟିକେ ଦୂରେଇ ରହିବୁ ଆଉ ହାତ, ଦେହ ସବୁ ଭଲ ଭାବରେ ପରିଷ୍କାର କରି ହେବୁ। ଆମର ମୁଁ ଏତିକି କହୁଛି ଯେ ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କୁ ଏ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ମାନନ୍ତୁ, କିନ୍ତୁ ଟିକେ ଜଗି ଜଗି ରଙ୍ଗ ସହିତ ଟିକେ ବେଶୀ ଲେପ ନ ହୋଇ ଖେଳିଲେ ଆମେ ଆଗାମୀ ଭବିଷ୍ୟତ ଆମର ଭଲ ଭାବରେ କଟିପାରିବ।